ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନୂଆପାଟଣାବେହେରାସାହିରେ ଅଷ୍ଟପ୍ରହର ନାମଯଜ୍ଞ, ମହିଳାଙ୍କ ପକ୍ଷରୁ ନାମ ସଂକୀର୍ତ୍ତନ ପରିବେଷଣ। କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ତେଲେଙ୍ଗା ପେଣ୍ଠ ନିକଟସ୍ଥ ନୂଆପାଟଣାବେହେରାସାହି ସ୍ଥିତ ଗୌରାଙ୍ଗ ମଠରେ ମଙ୍ଗଳବାର ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ନାମଯଜ୍ଞରେ ଚାରିଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଭୁବନେଶ୍ୱର ନନ୍ଦନକାନନ ନିକଟସ୍ଥ ରଘୁନାଥପୁର ଜଗନ୍ନାଥ ପଲ୍ଲୀର ଗୁରୁ ପ୍ରଭାତ ଜେନା ଏବଂ ପରିଚାଳିକା ନନ୍ଦିନୀ ଦଳାଇଙ୍କ ଦ୍ୱାରା ପରିଚାଳିତ ଜଗନ୍ନାଥ ସଂସ୍କୃତି କଳା ପରିଷଦର କଳାକାରମାନେ ଯୋଗଦେଇ ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ମହିଳା ଏବଂ ଛୋଟ ଦୁଇ ପିଲା ରାଧାକୃଷ୍ଣ ବେଶରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ରର ତାଳେ ତାଳେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଏହାକୁ ଗ୍ରାମର ସମସ୍ତ ବ୍ୟକ୍ତି ଏବଂ ଅତିଥିମାନେ ଦୀର୍ଘ ସମୟ ବସି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନୂଆପାଟଣା ମା କୋଚିଲାଇ ଯୁବକ ସଂଘର ସଭାପତି ଭରତ ଚନ୍ଦ୍ର ବେହେରା, ପ୍ରଶାନ୍ତ କୁମାର ବେହେରା, ପୂର୍ବତନ ଗ୍ରାମ୍ୟ କମିଟିର ସଭାପତି ଲକ୍ଷ୍ମଣ ବେହେରା, ଫକୀର ଚରଣ ବେହେରା, ପ୍ରଦୀପ ବେହେରା, ମିଥୁନ ବେହେରା, ମଙ୍ଗୁ ପ୍ରମୁଖ ଗ୍ରାମର ସମସ୍ତ ଯୁବକ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।